ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ସିଙ୍ଗାପୁର ସରକାରଙ୍କ ସହ କଲେ ବଡ଼ ଚୁକ୍ତି। ସିଙ୍ଗାପୁର ସରକାରଙ୍କ ସାହାଯ୍ୟରେ ଓଡ଼ିଶାରେ ନିର୍ମାଣ କରାଯିବ ପକ୍କା ରାସ୍ତା। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକ ତ୍ରୁଟି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ଆଭିମୁଖ୍ୟ। 3 ଜଣିଆ କମିଟି ଗଠନ ହେଲା, 7 ଦିନରେ ରିପୋର୍ଟ ଦେବା ପାଇଁ ଦେଲେ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ରଖିଲେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଛାଡ଼ିଲେ ସିଗାରେଟ ପିଇବା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ କଲେ ବଡ଼ ଚୁକ୍ତି। ଭାରତରେ ମୋବାଇଲ ପ୍ଲାଣ୍ଟ ବସାଇବ ଇଟାଲୀ, ଯାହାଦ୍ୱାରା ଭାରତର ଲକ୍ଷ ଲକ୍ଷ ଯୁବପିଢ଼ିଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶା ସରକାରଙ୍କ ପ୍ରଚାର କଲେ ବ୍ଲଗରମାନଙ୍କୁ ମିଳିବ ମାସିକ ଦରମା। ଅର୍ଥାତ୍ ଯେଉଁ ବ୍ଲଗର କିମ୍ବା ସୋସିଆଲ ମିଡ଼ିଆରେ ଆକ୍ଟିଭ ଥିବା ବ୍ୟକ୍ତି ଏବେ ଓଡ଼ିଶା ସରକାରଙ୍କ ଯୋଜନା ବିଷୟରେ ଲୋକଙ୍କୁ ଜଣାଇବେ, ସେମାନଙ୍କୁ ଟଙ୍କା ଦେବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେବେ ବଡ଼ ଭେଟି। 20 ତାରିଖରେ ଓଡ଼ିଶାକୁ ଆସି 60,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନା କରିବେ। ସେହିପରି ପ୍ରଥମ ଥର ପାଇଁ ଓଡ଼ିଶାରେ ହବ ଟେକ୍ସଟାଇଲ ପାର୍କ। ପରବର୍ତ୍ତୀ ଖବର, ଆସନ୍ତା 19 ତାରିଖରେ ଓଡ଼ିଶାରେ ପ୍ରକାଶ ପାଇବ ମେଟ୍ରିକର ରିଚେକିଂ ରେଜଲ୍ଟ। 3000ରୁ ଅଧିକ ପରୀକ୍ଷାର୍ଥୀ ପୁନଃ ଯାଞ୍ଚ ପାଇଁ କରିଥିଲେ ଆବେଦନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ କରିବେ ଅଦଳ ବଦଳ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ପଦରୁ ବାହାରିବେ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ରାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫ୍ରାନ୍ସର ଜି ଶିଖର ସମ୍ମିଳନୀରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆଲିଙ୍ଗନ କଲେନି ନରେନ୍ଦ୍ର ମୋଦି, ବିଶ୍ୱରେ ପଡ଼ିଲା ଚହଳ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ଆସନ୍ତା 20 ତାରିଖରେ ପିଏମ୍ କିଷାନ ଯୋଜନାର 23ତମ କିସ୍ତିର ଟଙ୍କା ଜାରି କରିବେ ନରେନ୍ଦ୍ର ମୋଦି। ଏନେଇ ପିଏମ୍ କିଷାନ ଯୋଜନାର ଅଫିସିଆଲର ଏକ୍ସ ଆକାଉଣ୍ଟରେ ଆନୁଷ୍ଠାନିକ ତାରିଖ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି। ଏବେ 20 ତାରିଖ ଦିନ 12ଟାରେ ପିଏମ୍ କିଷାନ ଯୋଜନାର ଟଙ୍କା ଦେଶର 9.5 କୋଟି ଚାଷୀଙ୍କୁ ମିଳିବ। ସେଭଳି 20 ଲକ୍ଷ କୋଟି ଟଙ୍କା ଚାଷୀଙ୍କ ଖାତାକୁ ପଠାଇବେ ନରେନ୍ଦ୍ର ମୋଦି। ଓଡ଼ିଶାର 36 ଲକ୍ଷରୁ ଅଧିକ ଚାଷୀଙ୍କୁ ଆସନ୍ତା 20 ତାରିଖରେ ମିଳିବ କିଷାନ ଟଙ୍କା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧାରେ ଟେକ୍ସଟାଇଲ ପାର୍କର ଉଦ୍ଘାଟନ କରିଛନ୍ତି ଏବଂ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ତିଖିରି ସରପଞ୍ଚ ଚାମିଲି ଓଝାକୁ ବାହାର କରି ତାଙ୍କ ଭାଇଙ୍କୁ ଜେଲକୁ ପଠାଇଛି କେନ୍ଦ୍ରାପଡ଼ା ପୋଲିସ, ଯାହାକୁ ନେଇ ମୋହନ ମାଝୀଙ୍କୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାରେ ଖୁବ୍ ଶୀଘ୍ର 30ଟି ଜିଲ୍ଲାରେ ମୋଟ 5989 ନର୍ସିଂ ପଦବୀ ପୂରଣ କରାଯିବ, ଯାହାଦ୍ୱାରା ଓଡ଼ିଶାର ଯେକୌଣସି ମେଡିକାଲରେ ଆଉ ରୋଗୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ।
ପରବର୍ତ୍ତୀ ଖବର, ପିଏମ୍ ସ୍ୱନିଧି ଯୋଜନାର ହିତାଧିକାରୀଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୋକାନୀମାନଙ୍କ ଷ୍ଟାମ୍ପ ଶୁଳ୍କ ଟଙ୍କା ସମ୍ପୂର୍ଣ୍ଣ ଛାଡ଼ କଲେ ନରେନ୍ଦ୍ର ମୋଦି। ଅର୍ଥାତ୍ ପିଏମ୍ ସ୍ୱନିଧି ଯୋଜନାରେ ଯେଉଁ ଦୋକାନୀମାନେ ଋଣ ଟଙ୍କା ନେଇଛନ୍ତି, ସେମାନଙ୍କୁ ଆଉ ଷ୍ଟାମ୍ପ ଶୁଳ୍କ ଟଙ୍କା ଦେବାକୁ ପଡ଼ିବ ନାହିଁ। ଉପକୃତ ହେବେ ଦେଶର କୋଟି କୋଟି ଦୋକାନ ଭାଇ। ପରବର୍ତ୍ତୀ ଖବର, ଓଡ଼ିଶାର ଜଗା ପ୍ରେମୀକୁ ଲାଗିଲା ବଡ଼ ଝଟକା। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ହେଲା। ରଥ ନିର୍ମାଣ କାର୍ଯ୍ୟ ବନ୍ଦ କଲେ ବିଶ୍ୱକର୍ମା ମହାରଣା ସେବାୟତ। ଗୋଟେ ରଥ ନିର୍ମାଣରେ ବାଦ ବିବାଦକୁ ନେଇ ପ୍ରଥମ ଥର ପାଇଁ ରଥ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସରେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହ କଲେ ବଡ଼ ଚୁକ୍ତି। ଭାରତରେ 5 ବିଲିୟନ ଡଲାର ନିବେଶ କରିବେ ବ୍ରିଟେନ ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ସ୍ୱନିଧି ଯୋଜନାରେ ଦୋକାନୀମାନଙ୍କୁ ଦେଲେ ବଡ଼ ଖୁସି ଖବର। ଦୋକାନୀମାନଙ୍କୁ ଦେଲେ 10,000 ଟଙ୍କା। ସେପଟେ ପିଏମ୍ ସ୍ୱନିଧି ଯୋଜନାରେ ପାଖାପାଖି ଦେଶର 2 ଲକ୍ଷରୁ ଅଧିକ ଦୋକାନୀମାନଙ୍କୁ 10,000 ଟଙ୍କାର ଋଣ ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧରେ କାଙ୍ଗାଳ ହୋଇଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧରେ ଆମେରିକା ହରାଇଲା 10 ଲକ୍ଷ କୋଟି ଟଙ୍କା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ। ଗଙ୍ଗା ନଦୀ ଉପରେ କରିବେ ନିୟନ୍ତ୍ରଣ। କାରଣ ପଦ୍ମା ବ୍ୟାରେଜ ନିର୍ମାଣ କରିବେ ବାଂଲାଦେଶ ସରକାର, ଯାହାଦ୍ୱାରା ଗଙ୍ଗା ନଦୀ ଆଗାମୀ ଦିନରେ ଶୁଖିଯିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ତିଖିରି ସରପଞ୍ଚ ଚାମିଲି ଓଝା। ତାଙ୍କୁ ନ୍ୟାୟ ଦେବା ପାଇଁ ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ ପ୍ରବଳ କାଳବୈଶାଖୀ। ଏହି ଜିଲ୍ଲାରେ 50ରୁ 60 କିମି ବେଗରେ ପବନ ବହିବ, ଚେତାବନୀ ଦେଲା ପାଣିପାଗ କେନ୍ଦ୍ର। ସେଭଳି ଆଜି କୋରାପୁଟ, ଗଜପତି, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଗଞ୍ଜାମ, ପୁରୀ, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନାଁକୁ କଲେ ପରିବର୍ତ୍ତନ। ସେପଟେ ଇଣ୍ଡୋ ପ୍ୟାସିଫିକ କମାଣ୍ଡର ନାଁ ବଦଳାଇଲେ ଆମେରିକା ରାଷ୍ଟ୍ରପତି। ଏବେ ହେଲା ଆମେରିକା ପ୍ୟାସିଫିକ କମାଣ୍ଡ, ଯାହାଦ୍ୱାରା ପ୍ରଶାନ୍ତ ମହାସାଗରରେ ଭାରତ ଆମେରିକା ସେନା ଏକତ୍ରିତ ହୋଇ ଆଉ ଚୀନ ବିରୋଧରେ ଲଢ଼େଇ କରିବେ ନାହିଁ। ପରବର୍ତ୍ତୀ ଖବର, ଭାରତୀୟ ବୈଜ୍ଞାନିକମାନଙ୍କୁ ମିଳିଲା ବଡ଼ ସଫଳତା। ଏବେ କେବଳ ରକ୍ତ ପରୀକ୍ଷାରୁ ଜଣାପଡ଼ିବ ଆପଣଙ୍କ କେଉଁ ଅଙ୍ଗ କେତେ ବୟସ୍କ ରହିବ। ରୋଗ ହେବା ପୂର୍ବରୁ ମିଳିବ ସୂଚନା। ପରବର୍ତ୍ତୀ ଖବର, ଟୋଲ ଟ୍ୟାକ୍ସ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ଆଉ ଦେବାକୁ ପଡ଼ିବନି ଟୋଲ ଟ୍ୟାକ୍ସ ଟଙ୍କା। ସେପଟେ ଟୋଲ ପ୍ଲାଜାର 20 କିଲୋମିଟର ପରିଧି ମଧ୍ୟରେ ରହୁଥିବା ବାସିନ୍ଦାମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ଡିଜିଟାଲ ପାସ୍ ଜାରି କରିବେ, ଯାହାଦ୍ୱାରା 20 କିଲୋମିଟର ଭିତରେ ରହୁଥିବା ଲୋକମାନଙ୍କୁ ମିଳିବ ନୂଆ ଆଇଡି କାର୍ଡ। ସେମାନେ ଆଉ ଦେବେ ନାହିଁ ଟୋଲ ଟ୍ୟାକ୍ସ ଟଙ୍କା।